କାହିଁ ଗୋଟେ ହଁ ହଁ ହଉଛୁ କହନି? ବାହାର ଏଠୁ, ତତେ ଦେଖିଲେ ମୋତେ ଡର ବି ଲାଗୁନି। Get out.
ଆରେ, ତୁ ମୋତେ ଡରୁନୁ କ'ଣ? କ'ଣ ପାଇଁ ଡରୁନୁ? କ'ଣ ହେଇଛି ତୋର? ଏଇ, କହନା, କ'ଣ ହେଇଛି ତୋର? ତୁ ମୋତେ ଡରୁନୁ କ'ଣ ପାଇଁ?
ଡରିବି କ'ଣ? ତତେ ଦେଖିଲେ ମୋ ରାଗ ଚିଡ଼ୁଛି। କ'ଣ ମାନେ ମନେ ମନେ ଭାବୁଛୁ କ'ଣ? ଏ ଘରେ ରହୁଛୁ ମାନେ ତୁ ମନ ଇଚ୍ଛା ପଳେଇବୁ ଆଉ ମନ ଇଚ୍ଛା ଆସିଯିବୁ। ସକାଳ ପାଇଲା ବେଳକୁ ମୁଁ ଦେଖିଲା ବେଳକୁ ଘର ସାରା ଓଲଟା ପାଦ ଚିହ୍ନ କରିକି ପଳଉଛୁ। ଯାଉଛୁ ତ ଯାଉଛୁ ତୁ, 2ଟା ନାହିଁ 3ଟା ନାହିଁ, ରାତିରେ ଉଠିକି ପଳଉଛୁ। ତୁ ଜାଣିବା ଦରକାର, ଏ ଘରେ ଯଦି ତୁ ରହୁଛୁ, ମୁଁ ବି ଏ ଘରେ ରହୁଛି। ତୁ ମୋତେ କହିକି ଯିବୁ ନା। ମନ ଇଚ୍ଛା ଏମିତି ବାହାରିକି କ'ଣ ପଳଉଛୁ? ଭୂତ ହେଲୁ ବୋଲି? ଭୂତ ହେଲେ ବି ତୁ ମୋ ଘରେ ରହିଛୁ। ଏ ଘରେ ରହିବୁ ମାନେ ମୋ ପରମିସନ୍ ନେଇକି ବାହାରକୁ ଯିବୁ, ମୋ ପରମିସନ୍ ନେଇକି ଭିତରକୁ ଆସିବୁ। ତୁ ମନ ଇଚ୍ଛା ବାହାରିକି ପଳଉଛୁ, ରାତି ଅଧରେ ଉଠିକି ମୁଁ କଣ ଦେବି? ହଁ, ସେଇଟା ତ ଆହୁରି ଗୋଟେ ଅଲଗା କଥା। ଆଉ ଗୋଟେ କଥା, ତୁ ସବୁବେଳେ ମୋ ବେଶ କ'ଣ ନେଇଯାଉଛୁ? ମୁଁ ଯୋଉଦିନ ଯାହା ପିନ୍ଧୁଛି ସେଇଦିନ ସେଇଆ ପିନ୍ଧିକି ପଳେଇ ଆସୁଛୁ। ତୋ ପାଇଁ କ'ଣ ଗହଣା ଗାଣ୍ଠି ନାହିଁ, କିଛି ନାହିଁ? ମୁଁ ଯାହା ପିନ୍ଧିବି ତୁ ପୁରା ଡିଟୋ ମୋରି ଭଳିଆ ହେଇକି ଆସିବୁ। ଖାଲି ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପଳେଇ ଆସୁଛୁ କ'ଣ ଯେ? ମୋ ସ୍ୱାମୀ କେତେବେଳେ ତୋତେ ଦେଖିଦେଇ ଯଦି ମୁଁ ଭାବିଦେଲେ ଅଭଦ୍ର। ହଁ ହଁ ହଁ, ଏଇଟା ପଏଣ୍ଟ। ମୁଁ ତାହେଲେ ଅଲଗା ବେଶ ନେଇକି ଆସିବି। ମୁଁ ନେଇକି ଆସୁଛି। ଚୁପଚାପ ସେଇଠି ଆଉ ଚାଲିଯିବ ଏବେ ପୁଣି କୁଆଡ଼େ। ମୁଁ ଟିଭି ଦେଖିଲା ବେଳେ ତୁ ମନେ ଇଚ୍ଛା ଚ୍ୟାନେଲ୍ ଚେଞ୍ଜ କରିଦେଉଛୁ। ମାନେ କ'ଣ କ'ଣ ଭାବୁଛୁ କ'ଣ ନିଜକୁ? ତତେ ଯଦି ଭଲ ଲାଗୁନି ସିରିଏଲଟା, ତୁ ଉଠିକି ପଳେଇବୁ। ତୁ ଚ୍ୟାନେଲ୍ କ'ଣ ଚେଞ୍ଜ କରିଦେଉଛୁ? ଆଉ ରାତିରେ ଲାଇଟ୍ ଗୁଡ଼ା ଧପ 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 କାଇଁ କରୁଛୁ? ମୋ ବଲ୍ ଗୁଡ଼ା ଫ୍ୟୁଜ୍ ହେଇଗଲେ ତୁ ଆଣିକି ଲଗେଇବୁ? ତୋ ପାଖେ ତ ଅକାତ ନାହିଁ ପଇସାର। ହଁ, ମୋ ବଲ୍ ଗୁଡ଼ା ଫ୍ୟୁଜ୍ କରିଦେବ ନା କ'ଣ? ବଲ୍ ଗୁଡ଼ା ଟୋଟାଲ୍ ଧକ ଧକ କରିବୁନି କହିଥିଲି।
ନା ନା, ସେଇଟା ମୁଁ ମୋ ପାୱାର ଚେକ୍ କରେ, ମୋ ପାୱାର ଅଛି ନା ନାହିଁ। ମୁଁ ତୋତେ ଡରେଇବା ପାଇଁ ସେମିତି କରେ। ମୋତେ ମଜା ଲାଗେ ସମସ୍ତଙ୍କୁ ଡରେଇବାକୁ।
କହିଲା କ'ଣ ନା ଡରେଇବାକୁ? ମୁଁ ତତେ ଡରୁନି। ତୁ ସେଇ ରହି ରହିକିନା ମୋ ମୁଣ୍ଡ ଖରାପ ହେଇଗଲାଣି। ଆଉ ହଁ, ଆଉ ଗୋଟେ କଥା, ସେ ଯେଉଁ ବାଥରୁମ୍ରେ ଯାଇ ଟ୍ୟାପ୍ଟାକୁ ଟିପ୍ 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 କରି ପାଣି ପକାଉଛୁ, ରାତି ଯାକ ପକାଉଛୁ ମୁଁ ଯାହା ଦେଖୁଛି। କ'ଣ ପାଇଁ ଏମିତି ଟିପ୍ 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 ପକାଉଛୁ? ମୁଁ ଗାଧୋଇବା ପୂର୍ବରୁ ଯଦି ଯାଇ ଟ୍ୟାପ୍ଟା ଖୋଲି ଦିଅନ୍ତୁ, ପାଣିଟା ଭରି ହେଇଯାନ୍ତା ନା ନାହିଁ? ହଁ, ମୋ ଟିକେ ହେଲ୍ପ ହେଇଯାନ୍ତା ନା ନାହିଁ? ସେତିକି ନ କରି ଖାଲି ଟିପି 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 ପାଣି ପକାଉଛୁ। ହଁ, ତ ଯଦି ମଟରଟା ଟିକେ ଲଗେଇ ଦିଅନ୍ତୁ ଟାଇମ୍ରେ। ମୁଁ ବେଳେବେଳେ ଭୁଲି ଯାଉଛି, ପାଣି ଆସିକି କଟି ଯାଉଛି। ମଟରଟା ଲଗେଇଦେଲେ ମୁଁ ପାଣିଟା ଭୁଲି ଯାଆନ୍ତାନି। ତୁ ଭଲ ଭୂତ ହଉନୁ, ଘର କାମ ଦାମ କରୁନୁ, ମୁଁ କାମ ବାଲିକି ବନ୍ଦ କରିଦେବି। ଆଉ ତୁ ଖାଲି ଯାଉଛୁ ଆଉଛୁ, ଏମିତି ଲାଇଟ୍ ଫାଇଟ୍ ଖରାପ କରିଦେବୁ ମୋର। ଏଇ କାମ ତୋର?
ମୁଁ ମଟର ଲଗେଇବି? ମୁଁ ଭୂତ, ମୋତେ ଟିକେ ଇଜ୍ଜତ କରୁନୁ, ମୋତେ ଟିକେ ଡରୁନୁ ବି। ଏବେ ଆଜିକାଲି ଫାଷ୍ଟ ଫାଷ୍ଟ ଆସିଥିଲୁ ପୁରା ଛାନିଆ ହେଇଯାଉଥିଲୁ, ଏବେ ତ ଟୋଟାଲ୍ ଡରୁନୁ। ଏ ଘରେ ମୁଁ କ'ଣ କରିଛି ଦେଖ, ପୁରା ଅସନା କରିଦେଇଛି, ତଥାପି ତୁ ମୋତେ ଡରୁନୁ।
ଘର ଅସନା କରିଦେଇଛୁ? ଘର ତୁ ପୋଛିବୁ ଆଜି। କାମ ବାଲି ଆଜିଠୁ ବନ୍ଦ। ତତେ ଯଦି ମୁଁ ଆଜି କାମ ନ କରି କରି ମାରି ନ ଦେଇଛି, ଚିହ୍ନିବୁ ମୋତେ।
ମୋତେ ମାରିବୁ? ମୁଁ ଅଲରେଡ଼ି ମରିସାରିଛି, ତୁ ଆଉ କ'ଣ ମାରିବୁ ମୋତେ?
ଯେତିକି ମରିଛୁ, କାମ କରି କରି ଖଟେଇ ଖଟେଇ ଆହୁରି ମାରିଦେବି। ତୁ ଉଠି ବି ପାରିବୁନୁ। ରାତିରେ କବାଟ ଖୋଲିକି ଯିବୁ କେମିତି? ମୋ ଟ୍ୟାପ୍ରୁ ଟିପ୍ ଟିପ୍ ପାଣି ପକେଇବୁ କେମିତି? ଲାଇଟ୍କୁ ଧପ ଧପ କରି ଜଳେଇବୁ କେମିତି? ଆଉ କଥା ରହିଲା, ମୋ ମିରରରେ, ବାଥରୁମ୍ ମିରରରେ ଯେଉଁ ଲେଖିଦେଉଛୁ "you R next", କ'ଣ ବେ ନେକ୍ସଟ? ସବୁଦିନ ଲେଖିଦେଇ ଚାଲି ଯାଉଛୁ, ତାକୁ ସଫା କିଏ କରିବ? ତୋ ବାପା ଆସି ସଫା କରିବ? ହୁଁ, ଚୁପଚାପ ଯା, ସେ ମିରରରେ ଲିଭେଇବୁ ଯାହା ଲେଖିଛୁ। ଘର ଦ୍ୱାର ସଫା କର। ରୋଷେଇବାସ ତ ତୋତେ ଆସିବନି ମୁଁ ଜାଣିଛି, ସେସବୁ ମୁଁ କରିନେବି। ଆଉ କୁଆଡ଼େ ଯାଉଛୁ ଆଉଛୁ ସବୁ ଠିକଣା ମୋ ପାଖେ ଯେମିତି ରହିବ। ନହେଲେ ସେ ଝାଡ଼ୁ ମୁଠା ଦେଖୁଛୁ, ଏମିତି ପିଟିବି, ଏମିତି ପିଟିବି, ଏ ଘର ଛାଡ଼ିକି ଯିବୁ ଆଉ ଜମା ଆସିବୁନୁ। ଯଦି ଘରେ ରହିବାର ଇଚ୍ଛା ଅଛି, ଚୁପଚାପ ଘର କାମ କର ଆଉ ରହ। ରାତି ହେଇଗଲାଣି, ଆଜି ରାତିରେ ବାହାରକୁ ଯିବା ପୁରା ବନ୍ଦ, ବୁଝିପାରିଲୁ? ଯା, ଘର କାମ କଲେ ଏଠି ରହିବୁ, ନହେଲେ ଝାଡ଼ୁ ଚାଲ। ଝାଡ଼ୁ? ନା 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 ନା, ମୁଁ ସବୁ କାମ କରିଦେବି, ଝାଡ଼ୁ ନାହିଁ, ଝାଡ଼ୁ ନାହିଁ। ହଁ ହଁ, ଆଉ ଗୋଟେ କଥା, ତୁ ସେ ରୂପ ବଦଳା, ଭୂତ ଯେମିତି ଦେଖାନ୍ତି ସେମିତି ଯା, ସଜବାଜ ହେଇକି ଆସିବୁ। ମୁଁ ମଣିଷ, ମୋ ଭଳିଆ କ'ଣ ସଜବାଜ ହେଇକି ଆସୁଛୁ? ହଁ, ମାରିବି ଜାଣିଛୁ ନା।
ନା, ମୁଁ ବୁଝିଲି, ମୁଁ ସବୁ କାମ କରିଦେବି, ମୁଁ ଏ ଘରେ ରହିବି। ହଁ, ମୁଁ ସବୁ କାମ କରିବି, ତୁ ମୋତେ ଟିକେ ଡରିବୁ। ମୁଁ ସବୁ କାମ କରିବି, ତୁ କିନ୍ତୁ ମୋତେ ଡରିବୁ ଟିକେ। ହଁ, ପକ୍କା। Bye bye. ମୁଁ କ'ଣ ଗୃହପାଳିତ ଭୂତ? I mean domestic ghost.